ଖଣ୍ଡଗିରି ପାଦଦେଶରେ କିନ୍ନରଙ୍କ ଉତ୍ପାତ। ଲୋକଙ୍କୁ ଅଟକାଇ ଟଙ୍କା ମାଗିବା ଆଉ ଆକ୍ରମଣ କରିବା ଅଭିଯୋଗରେ ଚାରିଜଣ କିନ୍ନରକୁ ଧରି ପୋଲିସର ଜିମା ଦେଇଛନ୍ତି ଲୋକେ। ପୋଲିସ କିନ୍ନରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା।
ଖଣ୍ଡଗିରିରେ ଉତ୍ପାତ କରୁଛନ୍ତି କିନ୍ନର। ପଥଚାରୀଙ୍କ ଗାଡ଼ି ଅଟକାଇ ଟଙ୍କା ମାଗିବା ସହ ଗାଳିଗୁଲଜ ଓ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ କିନ୍ନରମାନେ ଏଭଳି ଘଟଣା ବାରମ୍ବାର ଘଟାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ କିନ୍ନରଙ୍କୁ ସ୍ଥାନୀୟ ଲୋକେ ଧରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଚାରିଜଣ କିନ୍ନରଙ୍କୁ ଅଟକ ରଖି ସେମାନେ ବ୍ୟବହାର କରିଥିବା ସ୍କୁଟିକୁ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। କିନ୍ନର ଉତ୍ପାତ କରୁଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
हम लोग नहीं थे, कौन किया था? और मुझे उड़ीसा वाले बोल रहे हैं, मैं पुणे से हूँ, मैं बिल्कुल यहाँ से नहीं हूँ। ये लोग नहीं आते, 100 रुपये नहीं देते तो हम लोग भी तो खा नहीं पाते। आज इनका एक दिन चोरी हुआ बोल के हम लोग को मार रहे हैं, नंगा कर रहे हैं। सर, हम लोग बिल्कुल भी नहीं किए।
ଏଠି ଆକ୍ଚୁଆଲି ରେଗୁଲାର ଚାଲିଛି। ଏମାନେ ଚାଲିଛି, ମାନେ ଟୋକାମାନେ ସବୁ ମାନେ ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିକିରି, ମାନେ ଝିଅ ପିଲା ହେଇକିରି ଟୋକାଙ୍କଠୁ ସବୁ ପଇସା ଚନ୍ଦେଇକି ଗାଡ଼ି ଫାଡ଼ି ସବୁ ଛଡ଼ା ଛଡ଼ି କରୁଛନ୍ତି। ପିସିଆରକୁ ହାତରେ ବି ରଖିଛନ୍ତି। ପିସିଆର ମାନଙ୍କୁ କିଛି ପଇସା ବି ଦେଉଛନ୍ତି, ମାନେ ମନ୍ଥଲି ତାଙ୍କର ଅଛି କି ସପ୍ତାହେ ଅଛି, ଏମାନେ କିଛି ପଇସା ଦେଉଛନ୍ତି।
ପୂର୍ବରୁ ଜୁନ୍ ମାସରେ ଖଣ୍ଡଗିରି ଅଞ୍ଚଳରେ ଥିବା ନାଗାବାବାଙ୍କ ଉପରେ ଆକ୍ରମଣ କରିଥିଲେ କିନ୍ନର। ପୋଲିସ ପହଞ୍ଚି କିନ୍ନରଙ୍କ କବଳରୁ ନାଗାବାବାଙ୍କୁ ଉଦ୍ଧାର କରିଥିଲା। ଏହି ଘଟଣାରେ 10ରୁ ଅଧିକ ଗିରଫ ହୋଇଥିଲେ। ଏହାପରେ ବି ଥମିନି ଉତ୍ପାତ। ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଉପରେ ପୂର୍ବରୁ ପଦକ୍ଷେପ ନିଆଯାଇଛି ଏବଂ ଏହା ଉପରେ ମଧ୍ୟ ଆକ୍ସନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଅନ୍ୟପଟେ ଖୋଦ୍ କିନ୍ନର ସଂଘର ମୁଖ୍ୟ ମୀରା ସମ୍ପୃକ୍ତ କିନ୍ନରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେକୌଣସି ଇନଷ୍ଟାନ୍ସରେ ଆମର କୌଣସି ଅଫେନ୍ସ କମିଟ୍ ହେଇଛି, ତା ଉପରେ କେସ୍ ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆରେଷ୍ଟ ହେଇ ଫରୱାର୍ଡ଼ ମଧ୍ୟ ହେଇଛନ୍ତି। ଯଦି କୌଣସି ଗୋଟେ ଷ୍ଟ୍ରେଚ୍ରେ ପବ୍ଲିକ୍ ନୁଇସାନ୍ସ ହେଉଛି କିମ୍ବା ଏକ୍ସଟୋର୍ସନ୍ ହେଉଛି କିମ୍ବା କୌଣସି ପବ୍ଲିକକୁ ହରାସ କରାଯାଉଛି, ପୋଲିସ will definitely act. ଆଉ ଆମର ଆଗରୁ ଥରେ ଡ୍ରାଇଭ୍ ହେଇଥିଲା, will also continue the drive. ଆମର ଖଣ୍ଡଗିରି ଛକରେ ଆଗରୁ ଥରେ ଡ୍ରାଇଭ୍ ହେଇଥିଲା, ଯଦ୍ୱାରା କି ଏବେ ସବଷ୍ଟାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେଇଛି ଖଣ୍ଡଗିରି ଛକରେ।
ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯଦି ସେମିତି କିଏ କରୁଛନ୍ତି, ମୁଁ ପୋଲିସକି ଅନୁରୋଧ କରିକି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ରାଜଧାନୀରେ କିନ୍ନରଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଓ ଶୁଭ୍ରକାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।